ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ଆରମ୍ଭ ହେଇଗଲାଣି। ଯେଉଁ ହିତାଧିକାରୀଙ୍କ ଫର୍ମ ଭେରିଫିକେସନ ସରିଛି, ସେମାନଙ୍କୁ ସରକାର ପଠାଇଛନ୍ତି ସୁଭଦ୍ରା ଟଙ୍କା। କିନ୍ତୁ ସୁଭଦ୍ରା ଟଙ୍କାର ସମ୍ପୂର୍ଣ୍ଣ ଟଙ୍କା ଏବେ ଯାଏଁ ଆସିନାହିଁ। ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗେ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରନ୍ତୁ। ଏବେ ସରକାର କରିଛନ୍ତି ପେନି ଟେଷ୍ଟ। ପେନି ଟେଷ୍ଟ ବା ଗୋଟେ ସାମ୍ପଲ ଟେଷ୍ଟ, ଯେଉଁଥିରେ ଠିକ୍ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟରେ ସରକାର ପଠାଇଛନ୍ତି ଗୋଟେ ଟଙ୍କା। ଯାହା ଆକାଉଣ୍ଟରେ ବି ଆସିଛି ସେଇ ଟଙ୍କା, ସେମାନଙ୍କର ସୁଭଦ୍ରା ଫର୍ମ ଭେରିଫାଇ ହେଇସାରିଛି। କିନ୍ତୁ ଏଇଠି ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି ଯେ କ'ଣ ଆମକୁ ଯଦି ପେନି ଟେଷ୍ଟ ଟଙ୍କାଟେ ବା ସାମ୍ପଲ ଟଙ୍କା ଆସିନି, ତାହେଲେ କ'ଣ ଆମକୁ ସୁଭଦ୍ରା ପଇସା ମିଳିବ ନା ମିଳିବନି? ତ ଚିନ୍ତା କରିବାକୁ ଦରକାର ନାହିଁ ଆଜ୍ଞା, କାରଣ ଫର୍ମ ଗୁଡ଼ିକ ଏବେ ବି ଜମା ଚାଲିଛି। ତ 15 ତାରିଖ ସୁଦ୍ଧା ଯେଉଁମାନେ ସୁଭଦ୍ରା ଫର୍ମ ଜମା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଉଛି ଓ ଭେରିଫାଇ କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି ଗୋଟେ ଟଙ୍କା। ତ ଏଥିରେ ଗୋଟେ ଜିନିଷ ନିଶ୍ଚିତ ହେଇଯାଏ କି ଯେଉଁମାନଙ୍କୁ ପେନି ଟେଷ୍ଟର ଗୋଟିଏ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ଆସିଛି, ସେମାନଙ୍କୁ 17 ତାରିଖରେ ନିହାତି ଭାବରେ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ମିଳିଯିବ। କିନ୍ତୁ ତାର ଅର୍ଥ ଏୟା ନୁହଁ ଯେ ବଳକା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ ନାହିଁ। ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଆପଣ ଯଦି ଯୋଗ୍ୟ ହିତାଧିକାରୀ, 15 ତାରିଖ ପରେ ବି ଯଦି ଫର୍ମ ଜମା କରନ୍ତି, ତାହେଲେ ବି ଆପଣଙ୍କୁ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ମିଳିବ। କିଛି ଲୋକଙ୍କର ଓଟିପି ବେସ୍ କେୱାଇସି କରିବାରେ ଅସୁବିଧା ହେଉଥିଲା। ତେଣୁକରି ସରକାର ବର୍ତ୍ତମାନ ଓଟିପି ବେସ୍ କେୱାଇସିକୁ ବନ୍ଦ କରି ବାୟୋମେଟ୍ରିକ୍ ବେସ୍ କରିଦେଇଛନ୍ତି, ଯାହାଦ୍ୱାରା ଆଉ ଓଟିପି ନ ଆସିଲେ କେୱାଇସି ହେଇପାରିବନି, ତାର ଆଉ ଡର ନାହିଁ। ଆଉ ଥରେ କହି ରଖୁଛି, ଆଉ ଓଟିପି ବେସ୍ କେୱାଇସି କରିବାକୁ ଦରକାର ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ଆଉ I ସ୍କାନ୍ରେ ହିଁ ଆପଣ ନିଜର କେୱାଇସି ଭେରିଫାଇ କରିପାରିବେ। କିନ୍ତୁ ଯଦି ସେଥିରେ ବି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଡରିବାକୁ ଦରକାର ନାହିଁ। ଆପଣ ଆଜି ନହେଲେ କାଲି, ଯେଉଁଦିନ ବି ଆପଣ ଫର୍ମ ଜମା କରିବେ, ସେଦିନ ବି ଆପଣଙ୍କ ଫର୍ମକୁ ନିଆଯିବ ଓ ଆପଣ ଯଦି ଠିକ୍ ହିତାଧିକାରୀ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁ ପର୍ଯ୍ୟନ୍ତ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିନି, ସେ ପର୍ଯ୍ୟନ୍ତ ଆମେ ଫର୍ମ ଆକ୍ସେପ୍ଟ କରିବୁ। ତ ଡରିବାର କୌଣସି କାରଣ ନାହିଁ। ଆପଣଙ୍କ ପାଖରେ ବହୁତ ସମୟ ଅଛି ଫର୍ମଟିକୁ ଜମା କରିବା ପାଇଁ। ଆଉ ଥରେ କହି ରଖୁଛି, କିଛି ଲୋକଙ୍କୁ 14 ତାରିଖରେ ପେନି ଟେଷ୍ଟର ପଇସା ଆସିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ମାନେ ସୁଭଦ୍ରା ଟଙ୍କା ପଠାଇବା ପୂର୍ବରୁ ଗୋଟେ ସାମ୍ପଲ ଚେକ୍ କରାଯାଇଛି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଇ। ତ ସେଥିରେ ଜଣାପଡ଼ିଛି କି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକରେ କାମ କରୁଛି ନା ନାହିଁ, ତାଙ୍କୁ ପଇସାଟି ଠିକ୍ ଭାବେ ମିଳିପାରୁଛି ନା ନାହିଁ। ଏସବୁ ପ୍ରଶ୍ନର ଉତ୍ତର ସରକାରଙ୍କୁ ମିଳିଛି। ତ ସେଥିପାଇଁ ସରକାର କରିଛନ୍ତି ପେନି ଟେଷ୍ଟ। ବର୍ତ୍ତମାନ ଯାଏଁ ପାଖାପାଖି 60 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଛନ୍ତି। ତାମାନେ ଆହୁରି ବହୁତ ହିତାଧିକାରୀ ରେଜିଷ୍ଟ୍ରେସନ କରିନାହାନ୍ତି। ତେଣୁକରି ଆପଣ ଜଲ୍ଦିରୁ ଜଲ୍ଦି ଫର୍ମଟିକୁ ଫିଲ୍ କରି ଜମା କରିଦିଅନ୍ତୁ, ଯଦି ଏବେ ଯାଏ ଆପଣ ଜମା କରିନାହାନ୍ତି। ସୁଭଦ୍ରା ଯୋଜନା ଉପରେ ଯଦି ଅନ୍ୟ କୌଣସି ଆପଣଙ୍କର ପ୍ରଶ୍ନ ଥାଏ, ତାହେଲେ କମେଣ୍ଟରେ ଲେଖି ପଚାରନ୍ତୁ, ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।